ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ବ୍ଲଗ୍ଟି ହେଉଛି ମୋର ପ୍ରଥମାଷ୍ଟମୀର। ତ ସେଦିନ ମୁଁ କ'ଣ କ'ଣ କରିଛି, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ, ଜାଣିପାରିବେ। ତ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଆମେ ଚାଲିଗଲୁ ମୋ ଭାଇର ମୋର ଟିକେ ପିଠା ଖାଇବାକୁ। ଓଡ଼ିଆ ଘର ପରମ୍ପରା ଅନୁସାରେ ସମସ୍ତଙ୍କୁ ମୁଣ୍ଡିଆ ମରାଯାଏ। ଆଉ ପ୍ରଥମାଷ୍ଟମୀରେ ଯେଉଁମାନେ ବଡ଼, ସେମାନେ ହିଁ ସେଇଦିନ ଟିକେ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ୍ ମାରନ୍ତି। ତ ମୁଁ ବଡ଼ କ'ଣ, ଆମ ଘରେ ସମସ୍ତେ ଛୋଟ ବଡ଼ ସମସ୍ତେ ଆମେ ପ୍ରଥମାଷ୍ଟମୀ କରୁ। ତ ଓଡ଼ିଆ ଘରେ ଜନ୍ମ ହେଇଛି, ତ ଯେମିତି ହେଲେ ମୋର ଟିକେ ପ୍ରାଉଡ଼୍ ରହିବ। ତ ତାପରେ ଦେଖନ୍ତୁ, ମୁଁ ଚାଲିଗଲି ସେଦିନ ବୈଷ୍ଣବ ଦେବୀ। ମାଆଙ୍କର ସେଦିନ ଡୋରି ଲାଗିଥିଲା। ସମସ୍ତେ ଆମେ ଘର ଲୋକ ଆକ୍ଚୁଆଲି ବାହାରିଥିଲୁ, ବଟ୍ ସେମାନଙ୍କର ଡୋରି ଲାଗିପାରିଲାନି, କାରଣ ଆମ ଗାଡ଼ି ଖରାପ ହେଇଯାଇଥିଲା। ତାପରେ ଆମେ ସ୍କୁଟିରେ ଧରିକି ମୋ ଭାଇ ଆଉ ମୁଁ ଆଉ ତାପରେ ମୋର ଗୋଟେ ବଡ଼ ଭାଇ ସବୁ ମିଶିକି ଆମେ ମିଶିକି ଯାଇଥିଲୁ। 4, 5, 6 ଜଣ ମିଶିକି ଯାଇଥିଲୁ ଆଗ ପଛ ହେଇକି। ତାପରେ ମୁଁ ଆସିଯାଇଥିଲି ସେଦିନ ଟିକେ ଭୋଗ ହେରାକ ସବୁ କିଣାକିଣି କରିକି ମୁଁ ବି ତାପରେ ଚାଲିଗଲି। ଆଣ୍ଡ ତାପରେ ସେଠି ଟିକେ ପାଣି ଟିକେ ଛିଞ୍ଚିକି ଧୁଆଧୁଇ ହେଇକି, ଯେହେତୁ ଆମେ ମନ୍ଦିର ଯିବୁ ତ ପବିତ୍ର ହେଇକି ଯିବା ନିହାତି ଦରକାର। ତାପରେ ଆମେ ଚାଲି ଯାଇଥିଲୁ ମାଆଙ୍କର ଦର୍ଶନ ପାଇଁ, କାରଣ ମୋର ସବୁବେଳେ ମନରେ ଭକ୍ତି ଥାଏ, ଉପରେ ଭକ୍ତି ନଥାଏ। କାରଣ ମୁଁ ଯଦି ଭଗବାନଙ୍କୁ ଡାକେ, ତାହେଲେ ମୋ କଥା ସେ ଜଲ୍ଦି ହିଁ ଶୁଣନ୍ତି। ଆଣ୍ଡ ମୁଁ ଟିକେ ବହୁତ ଭକ୍ତି କରେ ଆଣ୍ଡ ମନରୁ ଭକ୍ତି କରେ, ଖାଲି ଲୋକ ଦେଖାଣିଆ ଭକ୍ତି ମୋତେ ପସନ୍ଦ ନୁହଁ। ତାପରେ ଭଉଣୀର ମୋର ଆସି ଯାଇଥିଲୁ ସେଦିନ ଟିକେ ମାଆଙ୍କ ଦର୍ଶନ କରିବାକୁ। ଆଣ୍ଡ ମାଆଙ୍କ ଦର୍ଶନ ବି ସେଦିନ ହେଇଥିଲା। ତ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ତାପରେ ମେନ୍ କଥା ହେଉଛି, ମୁଁ ସେଦିନ ଗୋଟେ ମୋର ମାନସିକ ରଖିଥିଲି ଆଣ୍ଡ ସେଦିନ ନଡ଼ିଆ ଗୋଟେ ବାଡ଼େଇ ଦେଇଥିଲି। ଆଣ୍ଡ ଏଇ ମାନସିକଟା ମୋର ପୂରଣ ହେଲେ ସିଓର ଆଉ ଥରେ ମୁଁ ଆସିବି ମାଆଙ୍କ ପାଖକୁ। ତାପରେ ମୁଁ ମାନସିକ ଭୋଗ ନେଇକି ତାପରେ ସେଠି ଗୋଟେ ମାନେ ଡୋରିଟେ ବାନ୍ଧି ଦେଇଥିଲି। ଆଉ ମୋର ଯାହା ମନର ମନସ୍କାମନା ମୁଁ ନିଜେ ଭାବିକି ସେଠି ମାଆଙ୍କୁ ପୁରାପୁରି ମାନେ ଡାକିଥିଲି ଯେ ମୋର ଯେମିତି ମନସ୍କାମନାଟା ପୂରଣ ହଉ। ତାପରେ ଆମେ ଆସିଯାଇଥିଲୁ, କିନ୍ତୁ ଲକି ବହୁତ ହାଲିଆ ହେଇଯାଇଥିଲା, ବସିଲା, କହିଲା ମୁଁ ଆଉ ଯାଇପାରିବିନି। ମୁଁ କହିଲି, ଆରେ ଚାଲେ, ତୁ ବସିଲେ ହେବ କି? ତାପରେ ମୁଁ ଟିକେ ଚାଲି ଯାଇଥିଲି, କାରଣ ଟ୍ରାଭେଲିଂ କଲେ ମାନେ ବୁଲିବାକୁ ହିଁ ପଡ଼ିବ। ଆଉ ତୁମେମାନେ ଯଦି ସେମିତି ବସିବ ବୋଲେ ହେବ କି? ତାପରେ ଆମେ ବୁଲିଲୁ। ସେଇଠି ଟିକେ ଲୋକମାନେ ମୋତେ ବହୁତ ଅନଉଥିଲେ, କାରଣ ମୋର ସବୁବେଳେ ଟିକେ ଷ୍ଟାଇଲ୍ ସମସ୍ତଙ୍କଠୁ ଡିଫରେଣ୍ଟ ଥାଏ। ଆପଣ ବି ନିଜେ ଦେଖୁଥିବେ, ମୁଁ କେତେବେଳେ କାହାକୁ କପି କରେନି, ମୋ ନିଜ ଷ୍ଟାଇଲ୍ ମୁଁ ନିଜେ କରେ। ଲୋକମାନେ ଚେଷ୍ଟା କରନ୍ତି ମୋଠୁ କପି କରିବାକୁ, କିନ୍ତୁ ମୋତେ ପସନ୍ଦ ଲାଗେ ଯେହେତୁ ଲୋକମାନେ ମୋ ଷ୍ଟାଇଲ୍କୁ ପସନ୍ଦ କରନ୍ତି। ତାପରେ ଆମେ ଟିକେ ପିଇ ଦେଇଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ଯାହା ଟିକେ ଖାଇ ପିଇକି, ଖାଇନୁ ଖାଇନୁ ପୁରା, ତାପରେ ଖାଇବୁ। ଆପଣ ଦେଖନ୍ତୁ କ'ଣ କ'ଣ ଗିଳା ହେବ। ମୁଁ ନ ଖାଇଲେ ପୁଣି ଯିବି? ଏ ଭଗବାନ, ଆପଣ କେମିତି ଭାବୁଛନ୍ତି ମୁଁ ନ ଖାଇକି ଯିବି ହେରି? ସେଠି ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ଚାଲିଗଲୁ ଗୋଟେ ଦିଦିଙ୍କ ଦୋକାନକୁ। ସିଏ ଆକ୍ଚୁଆଲି ସେଦିନ ଟିକେ ଆଇସ୍କ୍ରିମ୍ ଆମକୁ ଫ୍ରିରେ ଦେଇ ଦେଇଥିଲେ, ଯେହେତୁ ସେ ମୋ ରିଲ୍ସ ଦେଖନ୍ତି। ରିଲ୍ସ ଦେଖିକି ସେ ମୋର ବହୁତ ବଡ଼ ଫ୍ୟାନ୍ ହେଇଯାଇଛନ୍ତି। ତାପରେ ସେ ତାଙ୍କ ଦିଦି ଯେଉଁ ତାଙ୍କ ଜିଜୁଙ୍କ ଦୋକାନକୁ ବି ଆସିଲୁ, ସେ ବି ଆମକୁ ଫ୍ରିରେ ଖାଇବାକୁ ଦେଲେ। ହେ ଭଗବାନ, ଆମେ ଯାହା ବି ସେଦିନ ଖାଇଲୁ, ଫ୍ରିରେ ଖାଇଲୁ। କିନ୍ତୁ ତଥାପି ମୁଁ ଫ୍ରିରେ ଖାଇଲି। ଆପଣଙ୍କ ଭାବୁଛନ୍ତି ମୁଁ ସବୁ ଜିନିଷ ଫ୍ରିରେ ଖାଇବି? ତାପରେ ଲାଷ୍ଟକୁ ମୁଁ ଆଇସ୍କ୍ରିମ୍ ଗୋଟେ କିଣିକି ଖାଇ ଦେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।